ପ୍ରେମ ବିବାହ ପରେ ସ୍ତ୍ରୀକୁ ମୁମ୍ବାଇରେ ବିକ୍ରି ଅଭିଯୋଗ। ପ୍ରଥମେ ପ୍ରେମ, ପରେ ବିବାହ ଏବଂ ପରେ ବମ୍ବେରେ ସ୍ତ୍ରୀକୁ ଜଣେ ମୁସଲମାନଙ୍କୁ ବିକ୍ରି କରିଥିବା ଥାନାରେ ଅଭିଯୋଗ। ଟିଟଲାଗଡ଼ ବ୍ଲକ ଜଗୁଆ ଗାଁର ଲବ ବିଶିଙ୍କ ଝିଅ ହସ୍ତା ବୁରାବନ୍ଧ ଗାଁର ପ୍ରେମା ମହାନନ୍ଦଙ୍କୁ ପ୍ରେମ ବିବାହ କରିଥିଲେ ଏବଂ ସେମାନଙ୍କର ତିନିଟି ଝିଅ ମଧ୍ୟ ଅଛନ୍ତି। କିନ୍ତୁ 7 ବର୍ଷ ତଳେ ଦାଦନ ଖଟି ଯାଇ ସେଠାରେ ପ୍ରେମା ପତ୍ନୀଙ୍କୁ ବିକ୍ରି କରି ପଳାଇ ଆସିଥିବା ଅଭିଯୋଗ ହୋଇଛି। ଟିଟଲାଗଡ଼ ମଦର ଟେରେସା ଫାଉଣ୍ଡେସନର ରଞ୍ଜୁ ରାଇମାନ ଜାଣି ଝିଅକୁ ଉଦ୍ଧାର କରି ପୋଲିସ ଏବଂ ପ୍ରଶାସନକୁ ଜଣାଇଥିଲେ। ଏହାକୁ ନେଇ ହସ୍ତାର ବାପା ଲବ ବିଶି ଟିଟଲାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଏଟା ମୋର ଝିଅର ଘଟଣା ଗୋଟେ ହେଲା କେ।
କାଣା ଘଟଣା ଘଟିଥିଲା?
ମୋର ଝିଅ ନରୀ ଘାଟି ଖାଇ ଗଲା ଆର୍ କେନକୁ ତ ଗୁପି ଗଲା, ତ ସେଟା ଖୋଜ ବି କରୁଛୁ, ଖୋଜର କରୁଛୁ ବୁଆ। ଆମେ ଆର୍ ସବୁ ଜାନସୁ କେ ଏ ପଦେ ପଖେ ଜାନସୁ। ମୋର ଝି କେବକେ ଭେଟ ପାଇସି ସେ କି ମା ବୁଆକ ଦେଖସି ସେ କି ନାଇଁ ସେ ଦେଖିପାରେ ବୋଲିକରି ତମର ଲୋକେ ଗୁହାର କରି ଆସିଛି।
କେତେ ବର୍ଷ ହଉଥିଲା ତମ ଝିଅ?
ମୋର ଝିଅ କେ ତିନିଟା ଛୁଆର ମା କେ କେତେ ବର୍ଷ ନା ଧରି ଜାନମି ଗୋ ବୁଆ ମୁଇଁ। ମୋର ଝି ନରୀ ଘାଟି ଖାଇ ଗଲା, ବମ୍ବେରେ ଥିଲା।
ସନତ ପାଢ଼ୀ ଟିଟଲାଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସନତ, ଏମିତି କ'ଣ ପରିସ୍ଥିତି ଉପୁଜିଲା ଯୋଉଥିପାଇଁ କି ସ୍ତ୍ରୀକୁ ମଧ୍ୟ ବିକ୍ରି କରିବାକୁ ପଛେଇଲାନି ସ୍ୱାମୀ?
ଦେଖନ୍ତୁ ମଧୁସ୍ମିତା, ଟିଟଲାଗଡ଼ରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଜଗୁଆ ଗାଁର ଲବ ବିଶିଙ୍କର ଅଭିଯୋଗ ଅନୁସାରେ ତାଙ୍କ ଝିଅ ହସ୍ତା ପ୍ରେମାନନ୍ଦ ମହାନନ୍ଦଙ୍କୁ ବାହା ହେଇଥିଲେ। ବାହା ହେବା ପରେ ସେମାନଙ୍କର ତିନିଟି ଝିଅ ଥିଲେ, କିନ୍ତୁ ସେମାନଙ୍କର ଆର୍ଥିକ ପରିସ୍ଥିତି ଖରାପ ହେବାରୁ ସେମାନେ ପେଟ ପାଟଣା ପାଇଁ ବମ୍ବେ ଯାଇଥିଲେ। ସେଇଠି ବମ୍ବେରେ କଣ ହେଲା କେଜାଣି, ପ୍ରେମା ତାଙ୍କ ସ୍ତ୍ରୀ ହସ୍ତାଙ୍କୁ ଜଣେ ଶେଖ, ଯୋଉ ମୁସଲମାନ ବ୍ୟକ୍ତି କହୁଛନ୍ତି, ତାଙ୍କଠାରେ ବିକ୍ରି କରିଦେଇକି ଦେଇଥିବାର ଅଭିଯୋଗ କରିଛନ୍ତି ଲବ ବିଶି। ଏବଂ ପରବର୍ତ୍ତୀ ସମୟରେ ସେହି ଲୋକ ହସ୍ତାକୁ ନେଇକି ଦୁବାଇ ପଳେଇଛନ୍ତି। ବର୍ତ୍ତମାନ 7 ବର୍ଷ ହେଇଗଲାଣି ଘଟଣା ଘଟିକି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତାଙ୍କୁ ଭାରତକୁ କିମ୍ବା ଓଡ଼ିଶାକୁ ଅଣାଯାଇ ପାରିନାହିଁ। ତାଙ୍କ ବାବା ଲବ ବିଶି 2 ବର୍ଷ ତଳେ ଟିଟଲାଗଡ଼ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ବି ପୋଲିସ କୌଣସି ପଦକ୍ଷେପ ନ ନେବାର ସେ ଅଭିଯୋଗ କରିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଅଲଗା ହେଇଯାଇଛି। ପ୍ରେମା ବର୍ତ୍ତମାନ ଦ୍ୱିତୀୟ ବିବାହ କରିଛନ୍ତି ଏବଂ ପ୍ରଥମ ସ୍ତ୍ରୀର ଯୋଉ ଝିଅ, ତିନୋଟି ଝିଅ ଥିଲେ, ତାଙ୍କର ବଡ ଝିଅ 17 ବର୍ଷର ନାବାଳିକାକୁ ସେ ଜଣେ 45 ବର୍ଷ ବୃଦ୍ଧାଙ୍କ ସହ ବାହା କରିବା ପାଇଁ ଯୋଜନା କରୁଥିବା ବେଳେ କୌଣସି ମତେ ତାଙ୍କ ହସ୍ତାଙ୍କ ବାପା ଲବ ବିଶି ଜାଣିପାରି ମଦର ଟେରେସା ଫାଉଣ୍ଡେସନର ରଞ୍ଜୁ ରାମଙ୍କ ସାଙ୍ଗରେ ଯୋଗାଯୋଗ କରିବା ପରେ ସେ ପ୍ରଶାସନକୁ କହି ସେ ଝିଅକୁ ଉଦ୍ଧାର କରିବା ସହ ବର୍ତ୍ତମାନ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଶୀଘ୍ର ହସ୍ତାଙ୍କୁ ଫେରାଇ ଆଣିବା ପାଇଁ ତାଙ୍କ ବାପା ପ୍ରଶାସନ ପାଖରେ ଗୁହାରି କରିଛନ୍ତି। ହସ୍ତା ମଧ୍ୟ ନିଜ ଝିଅମାନଙ୍କ ପାଇଁ ଫେରି ଆସିବା ପାଇଁ ବାରମ୍ବାର ଦୁବାଇରୁ ମେସେଜ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ଯୋଉଠି ରହୁଛନ୍ତି ତାର ଠିକଣା ମଧ୍ୟ ଏଠିକୁ ପଠାଉଛନ୍ତି। ମଧୁସ୍ମିତା।
ଓକେ, ବହୁତ ବହୁତ ଧନ୍ୟବାଦ ସନତ ସୂଚନା ପାଇଁ। ସନତ ପାଢ଼ୀ ଟିଟଲାଗଡ଼ ରିପୋର୍ଟର ଯୋଡ଼ି ହୋଇଥିଲେ।